ଏଇ ଦେଖନ୍ତୁ, ଚାମେଲି ବସିଛି, ପୋଲିସ ନଇଁଛନ୍ତି। ଦର୍ଶକ ବନ୍ଧୁ, ସେଦିନ ଚାମେଲି କିନ୍ତୁ ଅଭିଯୋଗ କରୁଥିଲେ, ଚାମେଲି ନିଜ ପାଇଁ ଲଢୁଥିଲେ, ପୋଲିସ ପୁରା ଫଁ ଦେଖାଉଥିଲା। ଖାଲି ଫଁ ଦେଖାଉନଥିଲା, ଚାମେଲିକୁ ଗାଡ଼ିରେ ଉଠାଇ ଆଣିଲା, ଗିରଫ କଲା। ସେତିକିରେ ମନ ବୁଝିଲାନି ଯେ ଗାଡ଼ି ଭିତରେ ବାରମ୍ବାର ତା ଫୋନକୁ ଛଡ଼େଇ ନିଆଗଲା। ଯେତେବେଳେ ଚାମେଲି ନିଜ ଫୋନଟାକୁ ଅଣ୍ଟା ଭିତରେ ଜାକିଦେଲେ, ସେତେବେଳେ ଗୁମ୍ ଗୁମ୍ କରି ଚୁଟିକୁ ଘୁମାଇ ତା ପିଠିକୁ ମାଡ଼ ମାରିଲେ। ଆଉ ଯେତେବେଳେ ଚାମେଲି ସହି ନପାରି ଉପରକୁ ଅନାଇଲା, ସେତେବେଳେ ତା ଛାତିକୁ ବିଧା ମାରିଲେ। ତାପରେ ଯାଇ କଷ୍ଟ ସହି ନପାରି ଚାମେଲି ଫୋନକୁ ଛାଡ଼ି ଦେଇଗଲା। ଦର୍ଶକ ବନ୍ଧୁ, ସେଇ ଚାମେଲି, ଯେଉଁ ଚାମେଲି ପୋଲିସର ନିର୍ଯାତନାର ଶିକାର ହୋଇଥିଲା, ସେଇ ଚାମେଲି ଏବେ ପୋଲିସ ଆଗରେ ବସିଛି, ପୋଲିସ ନଇଁଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଯେତେବେଳେ ଚାମେଲିର ଖବର ଗଣମାଧ୍ୟମରେ ଡିବି ଡିବି ହୋଇ ବାଜିଲା, ମୋବାଇଲ ଖୋଲନ୍ତୁ, ପେପର ଖେଳନ୍ତୁ ଅବା ଟିଭି ଦେଖନ୍ତୁ, ସବୁଠି ଚାମେଲି, ଚାମେଲି ଆଉ ଚାମେଲି। ଚାମେଲିର ଖବର ଡିବି ଡିବି ହୋଇ ବାଜିବା ପରେ ଏବେ ସମସ୍ତଙ୍କର ନିଦ ଭାଙ୍ଗିଛି। ଦର୍ଶକ ବନ୍ଧୁ, ଚାମେଲି ସତ କହୁଛି, କାରଣ ଚାମେଲି ପାଖରେ ତଥ୍ୟ ପ୍ରମାଣ ଅଛି। ଚାମେଲି ପାଖରେ ବଡ଼ ଅସ୍ତ୍ର ବ୍ରହ୍ମାସ୍ତ୍ର ମୋବାଇଲର ଭିଡ଼ିଓ ଅଛି। ଆଉ ଏହାପରେ ଯେଉଁମାନେ ନିର୍ଯାତନା ଦେଉଥିଲେ, ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଯିଏ କହୁଥିଲା ତୁ ଧନ୍ଦାବାଲି, ଯିଏ କହୁଥିଲା ଟଙ୍କା ସରିଗଲା ପରେ ତୁ ଏଠିକି ଆସିଛୁ ରାଜନୀତି କରିବା ପାଇଁ, କିଏ କହୁଥିଲା ତତେ ଆମେ ଗଣଦୁଷ୍କର୍ମ କରିବୁ, ଏସବୁ ଭିତରେ ଏ କଥାକୁ ଚାପି ଆଇଆଇସି ସାର୍, ବିଡିଓ ସାର୍ଙ୍କ କଥାରେ ପଡ଼ି ଚାମେଲିକୁ ଗିରଫ କରିଥିଲେ। ଆଉ ଏବେ ଚାମେଲି ତଥ୍ୟ ପ୍ରମାଣ ଦେଇଦେଲେ। ଯିଏ ଚାମେଲିକୁ କହିନଥିଲା ମୁଁ ବଡ଼ ବାଳୁଙ୍ଗା, ମୁଁ ତୋଠାରୁ ବଡ଼ ବାଳୁଙ୍ଗା, ପୋଲିସ ସମସ୍ତଙ୍କୁ ଗୋଟି ଗୋଟି କରି ଗିରଫ କରିଛି। ପୋଲିସ ଚାରି ଜଣକୁ ଗିରଫ କରିଛି। ଆଉ ଏହାରି ଭିତରେ ଦୁଇ ଜଣ ଜେଲରୁ ବେଲରେ ଆସିଛନ୍ତି। ସେତିକି ବେଳେ ଆହୁରି ତିନି ଜଣଙ୍କୁ କାହିଁକି ଛଡ଼ାଯାଇଛି, ସେ ତିନି ଜଣ କାହିଁକି ଖୁଲମ ଖୁଲା ବୁଲୁଛନ୍ତି, ଏକଥାକୁ ନେଇ ଯେତେବେଳେ ଚାମେଲି ଦାବି କରିଛି, ଏକଥାକୁ ନେଇ ଯେତେବେଳେ ଚାମେଲି ଖାଲି ପାଦରେ ଚାଲିଯାଇଛି, ସେତେବେଳେ ସବୁ ପୋଲିସ ଅଫିସରଙ୍କର ଅକଲ ଗୁଡୁମ ହୋଇଯାଇଛି। କାରଣ ଏଠି କାହାର ପ୍ରଭାବ ପଡ଼ିନି, କାହାର ଚାପ ପଡ଼ିନି, ଚାମେଲି ନିଜେ ପ୍ରମାଣ ରଖିଛି। ସେଥିପାଇଁ ଆଜି ଚାମେଲି ଠାରୁ ଦାବିପତ୍ର ନିଆଯାଇଛି। ନିୟମ ଅନୁସାରେ, ଆଇନର ନିୟମ ଅନୁସାରେ ତାଠାରୁ ଦାବିପତ୍ର ନିଆଯାଇଛି ଏବଂ ଚାମେଲିକୁ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ଆଉ ଏ ପ୍ରତିଶ୍ରୁତି ଆଧାରରେ 3 ଦିନ ଭିତରେ ସେହିମାନଙ୍କୁ ପୋଲିସ ଗିରଫ କରିବା ସହିତ, ସେହି ତିନି ଜଣଙ୍କୁ ପୋଲିସ ଗିରଫ କରିବା ସହିତ ଆଉ ଆଇଆଇସି ସାର୍ ଏବଂ ବିଡିଓ ସାର୍ଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପୁରା ଓଡ଼ିଶାବାସୀ ଚାହିଁ ବସୁଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।